ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ଭାବରେ ସବୁବେଳେ ଲାଟେଷ୍ଟ ଇନଫର୍ମେସନ୍ ଦେଇଛି ଆଉ ଦେବି। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇଁ। ଆସିଗଲା ଖୁସି ଖବର। ନିଶ୍ଚିନ୍ତ ଭାବରେ ଖୁସି ଖବର ଏଟା ସମସ୍ତଙ୍କ ପାଇଁ, କିନ୍ତୁ ଆପଣ ବିଚାର କରିବେ ଏଟା ଖୁସି ଖବର କି ନୁହେଁ। ଆଉ ହେବନି ଦୁର୍ନୀତି ନା କରପସନ୍ ବିରୁଦ୍ଧରେ ଷ୍ଟେପ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। କରପସନ୍ ବିରୁଦ୍ଧରେ ଷ୍ଟେପ୍ ନେଇଛନ୍ତି, ଯାହାଦ୍ୱାରା କି କରପସନ୍ ଆଉ ହେବ ନାହିଁ। ଓଏମ୍ଆର୍ରେ ହେବ ପରୀକ୍ଷା। ନିଶ୍ଚିନ୍ତ ଭାବରେ ଓଏମ୍ଆର୍ରେ ହେବ ପରୀକ୍ଷା, ଅନଲାଇନ୍ ପରୀକ୍ଷା ବାତିଲ। ଅନଲାଇନ୍ରେ ଯେସବୁ ପରୀକ୍ଷା ହେଉଥିଲା, ସେଗୁଡ଼ା ସବୁ ବାତିଲ କରାଯାଇଛି। ନିଶ୍ଚିନ୍ତ ଭାବରେ ଏ ସମ୍ପୂର୍ଣ୍ଣ ଖବର ଜାଣିବା। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତ ନିଶ୍ଚିନ୍ତ ଭାବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଅନଲାଇନ୍ ପରୀକ୍ଷା ହେଉଛି, ନିଶ୍ଚିନ୍ତ ଭାବରେ ଅନଲାଇନ୍ ପରୀକ୍ଷାରେ ଆପଣମାନେ ଦେଖିଥିବେ ହ୍ୟାକ୍ କରାହେଉଛି ସିଷ୍ଟମ୍ ଗୁଡ଼ାକୁ ବା କ୍ୱେଶ୍ଚନ୍ ପୂର୍ବରୁ ଲିକ୍ ହେଇଯାଉଛି, ଯାହାଫଳରେ ପରୀକ୍ଷାର୍ଥୀ ମାନେ ଯେଉଁମାନେ ବି ଭଲ ପରୀକ୍ଷାର୍ଥୀ, ଯେଉଁମାନେ କଷ୍ଟ କରିକି ଯାଇଛନ୍ତି, ସେମାନେ ଅକୃତକାର୍ଯ୍ୟ ହେଉଛନ୍ତି। କିନ୍ତୁ ଯେଉଁମାନେ ଶିକ୍ଷକ ହେବା ପାଇଁ ଯାହାର ଯୋଗ୍ୟତା ନାହିଁ, ସେମାନେ ଏଇଭଳି ଦୁଷ୍କର୍ମ ଗୁଡ଼ାକ କରନ୍ତି। ନିଶ୍ଚିନ୍ତ ଭାବରେ ଏଇଭଳିଆ କର୍ମ କରନ୍ତି, ଯାହାଫଳରେ ମେରିଟିୟସ୍ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହୁଅନ୍ତି, ଭଲ ଭଲ ସିଟ୍ରୁ ବା ଚାକିରିରୁ ବଞ୍ଚିତ। ନିଶ୍ଚିନ୍ତ ଭାବରେ ଏହା ବିରୁଦ୍ଧରେ ବିଭିନ୍ନ ସ୍ୱର ଉଠିଥିଲା କରପସନ୍ ପୂର୍ବରୁ। ଆପଣ ଜାଣିଥିବେ, ଶିକ୍ଷା ବଞ୍ଚାଅ ଆନ୍ଦୋଳନ କିଛି ଦିନ ପୂର୍ବରୁ ଚାଲିଥିଲା। ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ପଡ଼ିଛି ଏବଂ Government of Odisha, Department of Higher Education, ଆପଣ ଦେଖିପାରୁଥିବେ ଲେଟରଟି, ଲେଟର 13/5/2022ରେ ଆପଣ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ହାୟର ଡିପାର୍ଟମେଣ୍ଟ ତରଫରୁ ଏଇଟା ପଠାଇଛି। ଆପଣ ଦେଖିପାରୁଥିବେ, ଫ୍ରମ୍ ରମାକାନ୍ତ ନାୟକ, ଯିଏ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର, ନିଶ୍ଚିତ ଭାବରେ President, State Selection Board, Higher Secondary Department, Higher Education ଡିପାର୍ଟମେଣ୍ଟକୁ ପଠାଇଛନ୍ତି। ତ କ'ଣ ମେନସନ୍ କରାଯାଇଛି ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଯେ ଆଗରୁ ଯେଉଁ ଅନଲାଇନ୍ ପରୀକ୍ଷା ହେଉଥିଲା, ଅନଲାଇନ୍ ପରୀକ୍ଷାରେ ଦୁର୍ନୀତି ହେଉଛି ବୋଲି ଅଭିଯୋଗ ଆସିଲା। ତ ଅନଲାଇନ୍ ପରୀକ୍ଷାକୁ ଏବେ ବାତିଲ କରାଯାଇଛି। ନିଶ୍ଚିନ୍ତ ଭାବରେ ଅନଲାଇନ୍ ପରୀକ୍ଷାକୁ ବାତିଲ କରାଯିବ ଏବଂ ଓଏମ୍ଆର୍ରେ ପରୀକ୍ଷା ହେବ। ଆପଣମାନେ ଦେଖୁଥିବେ, work order for conduct OMR based entrance examinations for the selection of the candidate to different teacher education courses during the academic session 22ରୁ 24। ନିଶ୍ଚିନ୍ତ ଭାବରେ ଏଠି ସ୍ପଷ୍ଟ ଲେଖା ହେଇଛି ଯେ 2022ରୁ 24ରେ ଯେଉଁ ସେସନ୍ ଆରମ୍ଭ ହେବାକୁ ଯାଉଛି, ଯେଉଁ ଟିଚର ଏଜୁକେସନ୍ ହେବାକୁ ଯାଉଛି, ଏ ଯେଉଁ ଅନଲାଇନ୍ ଆଗରୁ ହେଉଥିଲା, ସେ ଅନଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି, ଯେଉଁଥିରେ କି ଅଫଲାଇନ୍ରେ ପରୀକ୍ଷା ହେବ। ଏହା ଫଳରେ କେଉଁଠି ଆପଣଙ୍କ କରପସନ୍କୁ ରୋକି ହେବ ବୋଲି ଯାହା ଦୃଷ୍ଟିଗୋଚର ହେଉଛି। କିନ୍ତୁ ଆପଣମାନେ ଭାବନ୍ତୁ, ଅନଲାଇନ୍ରେ ବେଶୀ କରପସନ୍ ହେଇପାରିବ କି ଓଏମ୍ଆର୍ରେ? ଓଏମ୍ଆର୍ରେ ବି ସେମିତି ହେଇପାରେ। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନେ ଆଗତୁରା ଯଦି ଟଙ୍କା ଦେଇଦେଇଥିବେ କେଉଁ ବ୍ରୋକରମାନଙ୍କୁ, ଏମାନେ ପରୀକ୍ଷାରେ ଓଏମ୍ଆର୍ରେ ଗାରେଇବେନି। କିନ୍ତୁ ସେମିତି ବି ହେଇପାରେ, ଯାହା ଆଗରୁ ଶୁଣାଯାଇଥିଲା। କିନ୍ତୁ ଓଏମ୍ଆର୍ରେ କରପସନ୍ ହେବାର ରେୟାର ପସିବିଲିଟି, କାହିଁକି ନା ଅନଲାଇନ୍ ହେଲେ ଆପଣଙ୍କ ସିଷ୍ଟମ୍ ହ୍ୟାକ୍ ହେଇଯିବ। ଯେକୌଣସି ସଂସ୍ଥା ହ୍ୟାକିଂ କରିପାରିବ। ଗଭର୍ଣ୍ଣମେଣ୍ଟ କଥା କହୁନି, ଯେକୌଣସି ସଂସ୍ଥା କରିପାରିବ। କିନ୍ତୁ ଓଏମ୍ଆର୍ରେ ହେଲେ ଏମିତି କୌଣସି ହେବନି, ଯାହା ବି କିଛି ଡାଟା ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ନିଶ୍ଚିନ୍ତ ଭାବରେ ଆପଣ ଭାବନ୍ତୁ ଯେ କେଉଁଥିରେ ବେଟର୍ ହେବ, ଅନଲାଇନ୍ ୟାର ଏକ୍ଜାମ୍ ଅର୍ ଅଫଲାଇନ୍। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆପଣଙ୍କ ଜୁନ 27 ସୁଦ୍ଧା ଆବେଦନ କରିପାରିବେ ବିଦ୍ୟାର୍ଥୀ। ଓଏସ୍ଏସ୍ବିକୁ ଚିଠି ଲେଖାହେଇଛି ଉଚ୍ଚ ଶିକ୍ଷା। ନିଶ୍ଚିତ ଭାବରେ ଆପଣ ଜୁନ 27ରୁ ଆବେଦନ ପ୍ରକ୍ରିୟା ଆପଣଙ୍କ ଆରମ୍ଭ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ଦେଇଥିବ। ଭିଡ଼ିଓଟିକୁ ମୋଟ ସେୟାର କରିବେ ଯେ ଗୋଟେ ଭଲ ପରିବର୍ତ୍ତନ ଆରମ୍ଭ ହେଉଛି। ହୁଏତ ଏଇ ଆନ୍ଦୋଳନ ପ୍ରଭାବ ହେଇପାରେ ଅର୍ ଆଉ କିଛି ହେଇପାରେ କରପସନ୍ ରୋକିବା ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟି ମୋଟ ସେୟାର କରିବେ। Thank you.